ରୁଷ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ ବିଶ୍ୱର ସର୍ବଶ୍ରେଷ୍ଠ ସ୍ନାଇପର ଓ୍ୱାଲି। 3.5 କିଲୋମିଟର ଦୂରରୁ ଲକ୍ଷ୍ୟଭେଦରେ ରହିଛି ରେକର୍ଡ। ଆସନ୍ତୁ ଜାଣିବା ଓ୍ୱାଲିଙ୍କ ବିଷୟରେ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ବିରୋଧୀ ଯୁଦ୍ଧରେ ସାମିଲ ହେବାକୁ ୟୁକ୍ରେନକୁ ଆସୁଛନ୍ତି ବିଭିନ୍ନ ଦେଶର ଯୋଦ୍ଧା। ତେବେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ବିଶ୍ୱର ସର୍ବଶ୍ରେଷ୍ଠ ସ୍ନାଇପର ଓ୍ୱାଲିଙ୍କୁ ନେଇ। ଓ୍ୱାଲି କାନାଡା ସେନାର ଜଣେ ପୂର୍ବତନ ସ୍ନାଇପର। ଲୁଚି ରହି ବହୁ ଦୂରରୁ ଥିବା ଟାର୍ଗେଟକୁ ରାଇଫଲରେ ଲକ୍ଷ୍ୟଭେଦ କରିବାରେ ତାଙ୍କର ସମକକ୍ଷ ଆଉ କେହି ନାହିଁ। ଯୁଦ୍ଧ ସ୍ଥିତିରେ ସେ ଗୋଟିଏ ଗୋଟିଏ ଦିନରେ 40 ଜଣଙ୍କୁ ଗୁଳିରେ ଉଡ଼ାଇବାର କ୍ଷମତା ରଖନ୍ତି। ତେବେ ରୟାଲ କାନାଡିଆନ 22ତମ ରେଜିମେଣ୍ଟରେ ଥିବାବେଳେ ସେ ଇରାକ ଓ ଆଫଗାନିସ୍ତାନରେ ବି ଯୁଦ୍ଧ ଲଢ଼ିଛନ୍ତି। କାନ୍ଦାହାରରେ ସେ 2009ରୁ 2011 ଯାଏଁ ମୁତୟନ ଥିବାବେଳେ ଆଫଗାନୀମାନେ ତାଙ୍କ ନାଁ ଓ୍ୱାଲି ଦେଇଥିଲେ। ଏହାର ଅର୍ଥ ରକ୍ଷକ। ଓ୍ୱାଲିଙ୍କ ପ୍ରକୃତ ନାଁ କାହାକୁ ଜଣାନାହିଁ। ଇରାକର ମୋସୁଲରେ ଟାକ୍ 50 ରାଇଫଲ ବ୍ୟବହାର କରି 3.5 କିଲୋମିଟର ଦୂରରୁ ସେ ଜଣେ ଆଇଏସ୍ଆଇଏସ୍ ଆତଙ୍କୀକୁ ଗୁଳି ମାରିବାରେ ସଫଳ ହୋଇଥିଲେ। ଏହାକୁ ବିଶ୍ୱର ଟପ୍ ରେକର୍ଡ ବୋଲି କୁହାଯାଏ। ଓ୍ୱାଲି ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମଧ୍ୟ। 40 ବର୍ଷୀୟ ସ୍ନାଇପରଙ୍କ ଘରେ ପତ୍ନୀ ଓ ବର୍ଷକର ପୁଅ ଅଛନ୍ତି। ସେମାନଙ୍କୁ ଛାଡ଼ି ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଗତ 4 ତାରିଖରେ ୟୁକ୍ରେନରେ ପହଞ୍ଚିଛନ୍ତି। ସେପଟେ ୟୁକ୍ରେନ ରାଜଧାନୀ କିଭ୍ ଦଖଲ କରିବାକୁ ରୁଷୀୟ ସେନା ଚାରିପଟୁ ଧୀରେ ଧୀରେ ଆଗଉଥିବା ବେଳେ କିଭ୍ ସହର ଭିତରେ ଏବଂ ଉପକଣ୍ଠସ୍ଥ ଇରପିନ୍, ବୁକା ଓ ହୋଷ୍ଟୋମେଲ ଆଦି ଅଞ୍ଚଳରେ ଘନ ଘନ ବୋମା ବର୍ଷଣ ଜାରି ରହିଛି। ତେବେ ଭୟଭୀତ ହୋଇ ରହିଛନ୍ତି କିଭ୍ ବାସିନ୍ଦା। ଆଖି ପିଛୁଳାକେ ବୋମା ବର୍ଷା, ଦାଉ ଦାଉ ନଅ ମହଲା କୋଠା ଜଳୁଛି। ନିଆଁ ଲିଭିବା ବେଳକୁ ସବୁକିଛି ଛାରଖାର ହେଇଯାଉଛି। କିଏ ଘର ଭିତରୁ ଆର୍ତ୍ତନାଦ କରୁଛି ତ ଆଉ କିଏ ଚିରଦିନ ପାଇଁ ଶୋଇଯାଇଛି। ଏଭଳି ପରିସ୍ଥିତି ରହିଛି ବର୍ତ୍ତମାନ ୟୁକ୍ରେନରେ। ତେବେ ଏହି ଯୁଦ୍ଧରେ ବର୍ତ୍ତମାନ ସମୟରେ ୟୁକ୍ରେନ ଆସି ପହଞ୍ଚନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ସ୍ନାଇପର ଓ୍ୱାଲି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.